ଫେସବୁକରେ ପ୍ରଥମେ ସାଙ୍ଗ ଏବଂ ଏହାପରେ ପୁରା ଆକାଉଣ୍ଟ ଖାଲି କରିଦେଇଛନ୍ତି ଦୁର୍ବୃତ୍ତ ଏବଂ ସାଇବରର ଠକେଇର ଶିକାର ହେଇଛନ୍ତି କଟକର ଜଣେ ବୃଦ୍ଧ। ସାଇବର ଥାନା ପୋଲିସ 14 ଲକ୍ଷ ଟଙ୍କା ଜବତ କରିଛି ଏବଂ ତାଙ୍କଠାରୁ 88 ଲକ୍ଷ ଟଙ୍କା ଠକେଇ ହେଇଥିଲା ଏବଂ ଆଜି ସାଇବର ଥାନା ପୋଲିସ ଘଟଣାର ପର୍ଦ୍ଦାଫାଶ କରିଛି। ଆପଣ ଦେଖୁଥିବେ, ଲକ୍ଷାଧିକ ଟଙ୍କା ତାଙ୍କଠାରୁ ଜବତ କରାଯାଇଛି ଏବଂ ସୁନା ଅଳଙ୍କାର ମଧ୍ୟ ପୋଲିସ ଜବତ କରିଛି। ଏକାଧିକ ପାସବୁକ୍ ମଧ୍ୟ ତାଙ୍କଠାରୁ ଜବତ କରାଯାଇଛି ଏବଂ ଏହା ସହିତ ମୋବାଇଲ, ଏକାଧିକ ଆଇପ୍ୟାଡ୍ ମଧ୍ୟ ଜବତ କରାଯାଇଛି। ବ୍ୟାଙ୍କ ପାସବୁକ୍ ସବୁଗୁଡ଼ିକୁ ଜବତ କରି ପୋଲିସ ତଦନ୍ତ କରୁଛି ଏବଂ 5 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି। ସାଇବର ଥାନା ଏସିପି ଆମ ସହିତ ଅଛନ୍ତି ସତ୍ୟଜିତ ଦାସ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ, ଗୋଟେ ବଡ଼ ସକ୍ସେସ୍ କମିଶନରେଟ୍ ପୋଲିସ ପାଇଁ। ସାର୍, ପୁରା ଘଟଣା ଆମେ ଟିକେ ଜାଣିବାକୁ ଚାହିଁବା, କେମିତି ସାଇବର ଠକେଇ ହେଲା ଏବଂ ସେ ବୃଦ୍ଧ କେମିତି ଶିକାର ହେଲେ?
ଯେମିତି ରାଣ୍ଡମଲି ଫେସବୁକ୍ରେ ଜଣେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତି, ଏ ଫ୍ରେଣ୍ଡ ରିକ୍ୱେଷ୍ଟ ପ୍ରଥମେ ଆକ୍ସେପ୍ଟ କଲା। ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କଲା ପରେ ଫେସବୁକ୍ ଚାଟିଂରେ ଧୀରେ ଦୁଇ ଜଣ ଯାକ କଥାବାର୍ତ୍ତା ହେଲେ। ତାପରେ ଟେଲିଫୋନ୍ ନମ୍ବର ଏକ୍ସଚେଞ୍ଜ ହେଇଗଲେ। ଟେଲିଫୋନ୍ ନମ୍ବର ଏକ୍ସଚେଞ୍ଜ ହେଇସାରିଲା ପରେ ଟେଲିଫୋନ୍ରେ ବି କଥା ହେଲେ। କଥା ହେଇସାରିଲା ପରେ ସେ ବୁଢ଼ାକୁ ଡାକିଲେ କଟକରେ ମିଶିବା ପାଇଁ। ସେ ଦୁଇ ତିନିଟା ହୋଟେଲରେ ଆସିକି ବୁଢ଼ା ସହିତ ସାକ୍ଷାତ କରିଛନ୍ତି। ସିଏ ଏଲଙ୍ଗ ୱିଥ୍ ଆଉ ଦୁଇ ଜଣ ଆସିକି କଥା ହେଇଛନ୍ତି।
ସାର୍, ସେ ଯିଏ କଣ୍ଟାକ୍ଟ କରିଥିଲେ ସେ ମେଲ୍ ପର୍ସନ ଏ ବୃଦ୍ଧ ବ୍ୟକ୍ତିଙ୍କ ସାଙ୍ଗରେ?
ପର୍ସନ। ସେ ପରେ ଆସିଲା, ଯେଉଁ ସେକ୍ସଟର୍ସନ୍ କଥା ତ ପରେ ଆସିବ। ସେ ଯେଉଁ ଜାନୁଆରୀରେ, ଆର ବର୍ଷ ଜାନୁଆରୀ ଯେଉଁ ମିଶିଥିଲେ, ସେତେବେଳେ ସିଏ ଆଜ୍ ଏ ମେଲ୍ ପର୍ସନ୍ କଥା ହେଇଥିଲେ। ତାପରେ କଥା ହେଇସାରିଲା ପରେ ବିଶ୍ୱାସ ଜନ୍ମିବା ପାଇଁ ପ୍ରଥମେ 1.5 ଲକ୍ଷ ଟଙ୍କା ନେଇଥିଲେ ଧାର। ତାପରେ ପୁଣି ଫେରେଇ ଦେଇଥିଲେ, ଇନ୍ ଟାଇମ୍ରେ ଫେରେଇ ଦେଇଥିଲେ। ଏଇଭଳିଆ ତାଙ୍କ ମନରେ ବିଶ୍ୱାସ ହେଲା ପରେ ପୁଣି ବିଭିନ୍ନ ଆଳ ଦେଖେଇ ବିଭିନ୍ନ ପଇସା ତାଙ୍କୁ ମାଗିଲେ, ଯେମିତି ଭଉଣୀର ଦେହ ଖରାପ ଅଛି, ଟ୍ରିଟମେଣ୍ଟ ପାଇଁ। ତ ଇଏ ଆଉ ବୃଦ୍ଧ ଆଉ ରାଜି ହେଇନଥିଲେ। କହିଲେ, ମୁଁ କାହିଁକି ତ ସବୁବେଳେ ତ ପଇସା ଦେବି? ଆଉ ଦେଲେନି। ତେଣୁ ଯେତେବେଳେ ନଦେଲେ, ସେତେବେଳେ ସେ ମିଶିଲା ଭିତରେ ତାଙ୍କର ପେଇଂ କାପାସିଟି ସେ ଜାଣି ଯାଇଥିଲେ। ତେଣୁ ଗୋଟେ ଉପାୟ ତିଆରି କଲେ ଯେ ଏଇଭଳିଆ ଗୋଟେ ନ୍ୟୁଡ୍ ଭିଡ଼ିଓ କଲ୍ କରିକି ତାଙ୍କର ସ୍କ୍ରିନ୍ ରେକର୍ଡ଼ିଂ କରିକି ସ୍କ୍ରିନ୍ ରେକର୍ଡ଼ିଂଟା ଆଙ୍କ ପାଖକୁ ପଠାଇଲେ, ହ୍ୱାଟ୍ସଆପ୍ରେ ପଠାଇଲେ ଯେ ତୁମର ଭିଡ଼ିଓ ରେକର୍ଡ଼ିଂଟା ଆମେ ଏମିତି ଇଏ କହିଦେଇଛୁ, ତୁମେ ଯଦି ପଇସା ନ ଦେବ ଏଗୁଡ଼ା ସାର୍କୁଲେଟ୍ ହେଇଯିବ। ଏସବୁ କରିକି ଧମକ ଚମକ ଦେଇ ବ୍ଲାକମେଲିଂ କଲେ। ବ୍ଲାକମେଲିଂ ସେ ଚାଟିଂରେ ବ୍ଲାକମେଲିଂ କଲେ, କେଉଁ ଟେଲିଫୋନରେ ନୁହେଁ। ଏଇ ଯେଉଁଟା ଚାଟିଂ ହେଇଛି, ଏ ଚାଟିଂଟା ଯେଉଁ ନମ୍ବରରୁ ହେଇଛି, ସେ ନମ୍ବରଟା ହେଉଛି ସେଇ ସରୋଜ ଜେନା। ତେଣୁ ଏଥିରେ ଯେଉଁ ଝିଅ, that is under investigation, ଯେ ସତରେ କେହି ଝିଅ ଥିଲେ କି ନାହିଁ, that is under investigation. କିନ୍ତୁ ଯେଉଁ ନମ୍ବରରୁ ନ୍ୟୁଡ୍ ଭିଡ଼ିଓ କଲ୍ ଆସିଥିଲା, ସେ ନମ୍ବର ୟାର ସରୋଜ ଜେନାର।
ସାର୍, ସେ ଭିଡ଼ିଓ କଲ୍ଟି କେମିତି ହେଉଥିଲା? ଭିଡ଼ିଓ କଲ୍ ଡାଇରେକ୍ଟ କରୁଥିଲେ ନା କେମିତି ହେଉଥିଲା? ଯଦି
କଲିଂ, ଗୋଟେ ଭିଡ଼ିଓ କଲିଂ ହେଲେ, ଭିଡ଼ିଓ କଲ୍ରେ ଯେଉଁ ଆରପଟରେ ଯିଏ ଥିବ, ସେ ଆରପଟର ମୁହଁ ନ ଦେଖି ଗୋଟେ ଯଦି ନ୍ୟୁଡ୍ ପର୍ନ ଭିଡ଼ିଓଟେ ପ୍ଲେ କରିଦେବ, ତେଣୁ ପର୍ନ ଭିଡ଼ିଓର ଇଏଟା ଆସିବ, ପ୍ଲେଟା ଆସିବ, ଏଲଙ୍ଗ ୱିଥ୍ ଜଣେ ଦେଖୁଥିବ ଅପୋଜିଟ୍ ସାଇଡ଼୍ର ଫଟୋଟା ଆସିବ। ତେଣୁ ସ୍କ୍ରିନ୍ ରେକର୍ଡ଼ିଂ କରିଦେଲେ ଦୁଇଟାର ପଳେଇ ଆସିଲା। ଏପଟେ ପର୍ନ ଭିଡ଼ିଓ ପ୍ଲସ୍ ସେ ବୃଦ୍ଧ ଯିଏ ଅନଉଛନ୍ତି ତାଙ୍କର ଭିଡ଼ିଓ ଚାଲି ଆସିଲା। ତେଣୁ ଭିଡ଼ିଓ ସହିତ ପର୍ନ ଭିଡ଼ିଓ ମିଶିଗଲେ ତାକୁ ଦେଖିକି କାଳେ ମାନେ ମୋର ସୋସିଆଲ ପ୍ରେଷ୍ଟିଜ୍ ପଳେଇବ, ସେ ଡରିଗଲେ। ତେଣୁ ଏଇଭଳିଆ।
ପର୍ଯ୍ୟାୟକ୍ରମେ କେତେ କେତେ ଟଙ୍କା, କେମିତି ସେ ଟଙ୍କା ଗୁଡ଼ିକ
2 ଲକ୍ଷ, ପ୍ରଥମେ 2 ଲକ୍ଷ, ତାପରେ 3 ଲକ୍ଷ, ତାପରେ 5 ଲକ୍ଷ, ତାପରେ 10 ଲକ୍ଷ, ଏମିତି କରି କରି ପର୍ଯ୍ୟାୟକ୍ରମେ ତାପରେ ବିଭିନ୍ନ ପ୍ରକାର ଆଳ ଦେଖେଇକି ତାଠାରୁ ପଇସା ନେଇଛନ୍ତି।
ସାର୍, ଟୋଟାଲ କେତେ ଟଙ୍କା ନେଇଥିଲେ?
ଟୋଟାଲ ହେଉଛି 88 ଲକ୍ଷ। 67 ନେଇଛନ୍ତି ବ୍ୟାଙ୍କ ଟ୍ରାନ୍ସଫରରେ, ରିମେନିଂ ନେଇଛନ୍ତି କ୍ୟାସ୍ରେ।
ସାର୍, ସେ ଭିଡ଼ିଓ ଗୁଡ଼ିକୁ ସେ ସେୟାର କରିଦେଇଥିଲେ ଅନ୍ୟ ଆଡ଼େ, ଯେଉଁ ଆକ୍ୟୁଜ୍ ଯେଉଁମାନେ ଅଛନ୍ତି ସେମାନେ ଅନ୍ୟମାନଙ୍କୁ ପଠେଇ ଦେଇଥିଲେ?
ଆଉ କାହାକୁ ପଠେଇ ନାହାନ୍ତି। ଆମେ ତାଙ୍କର ଭିଡ଼ିଓ ଗୁଡ଼ାକୁ ବି ବର୍ତ୍ତମାନ ଦେଖିବା ପାଇଁ ଚାହିଁଲା ବେଳକୁ ସେ ଡରିକି ସେ ଭିଡ଼ିଓ ଗୁଡ଼ା ଡିଲିଟ୍ କରିଦେଇଛନ୍ତି। ଆମେ ତାକୁ ରିକଭରି ପାଇଁ ଚେଷ୍ଟା କରୁଛୁ।
ସାର୍, ଏଇ ଯେଉଁ ଆକ୍ୟୁଜ୍ ମାନଙ୍କ ବାବଦରେ ଆମେ ଟିକେ ଜାଣିବାକୁ ଚାହିଁବା, ଆକ୍ୟୁଜ୍ ମାନେ କେମିତି ଆପଣ ତାଙ୍କୁ ଲୋକେଟ୍ କଲେ ଏବଂ କେମିତି ସେ ଧରା ପଡ଼ିଲେ, ସେମାନଙ୍କର ଏମୋ କେମିତି ଥିଲା ଏବଂ ବାକି ଆଉ ସେ କୌଣସି ଘଟଣାରେ ସମ୍ପୃକ୍ତି ରହିଛି କି?
ଆମେ ଏଫଆଇଆର୍ଟା ପାଇସାରିଲା ପରେ ଟେଲିଫୋନ୍ ନମ୍ବର କିଛି ପାଇଗଲୁ। ତାପରେ ଆମେ ଟେକ୍ନିକାଲ ଆନାଲିସିସ୍ କରିକି ଜାଣିଲୁ ଯେ ଏଇ ଯେଉଁମାନେ ଏ ପଛରେ ଅଛନ୍ତି, ଏମାନଙ୍କର ଲୋକେସନ୍ ଇଏ ସିଏ ଆଖପାଖରେ ଅଛି, ଆମର ଧର୍ମଶାଳା ଅଞ୍ଚଳରେ ଦେଖାଉଛି। ତେଣୁ ଆମେ ଯାଇକି ରେଡ୍ କଲୁ। ସବସିକ୍ୱେଣ୍ଟଲି ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ମିଳିଛି, ଏଇ ଯେଉଁ ଚାରି ଜଣ ଧରା ହେଇଛନ୍ତି ସେ ଆଖପାଖ ଗାଁରୁ, ଏ ଚାରି ଜଣ ଏଥିରେ ପୁରା ସମ୍ପୃକ୍ତି ଥିଲେ, ସରୋଜ ଜେନା ସହିତ ପୁରା ସମ୍ପୃକ୍ତି ଥିଲେ। ଆଉ ଜଣେ ଯିଏ ଆରେଷ୍ଟ ହେଇଛନ୍ତି ଭୁବନେଶ୍ୱରରୁ, ଇଏ ତାଙ୍କ ଆକାଉଣ୍ଟକୁ ପାଖାପାଖି 8 ଲକ୍ଷ ଟଙ୍କା ଯାଇଛି ୱିଥ୍ ନଲେଜ ପ୍ରାୟ। ମାନେ ତାଙ୍କର ଭୂମିକା ମାନେ ସିଏ ଏ ଭିକ୍ଟିମ୍ ଆକାଉଣ୍ଟରୁ ପୁରା ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଯାଇଛି ଯେ ମୁଁ ତୁମ ଆକାଉଣ୍ଟକୁ ପଇସା ରଖୁଛି, ତୁମ ପଇସା ରଖିଥାଅ, ମୋତେ ଦେବ ଆଉ।
ଭୂମିକା କ'ଣ ସାର୍?
ତେଣୁ ଏମାନଙ୍କର
ସାର୍, ଏ ଚାରି ଜଣ ପରସ୍ପର ତାଙ୍କର କ'ଣ ଫ୍ୟାମିଲି ରିଲେସନ?
ତା ଭିତରେ ତାଙ୍କର ଜଣଙ୍କର ଭାଇ, ନିଜ ଭାଇ, ନିଜ ସାନ ଭାଇ ଅଛି, ସରୋଜ ଜେନାର ସାନ ଭାଇ ଅଛି ଏବଂ ତାଙ୍କ ଗାଁ ପିଲା ଦୁଇ ଜଣ ଅଛନ୍ତି। ଆଉ ଗୋଟେ ବରି ପିଲା ତାର ନିଜ ନିୟର ରିଲେସନ୍ ହେବ ଜଣେ।
ସାର୍, ସରୋଜ କ'ଣ କରେ ପ୍ରକୃତରେ ଏଭଳି?
କ୍ରିକେଟ ଖେଳେ। ତା ଘରେ ମେଞ୍ଚେ ପାଖାପାଖି 20 କି 25 ହଳ ନୂଆ ଜୋତା, ମାନେ ସବୁ ବ୍ରାଣ୍ଡେଡ଼ର ନୂଆ ଜୋତା ସବୁ ଅଛି।
ମାନେ ଦାମିକିଆ ଗଞ୍ଜି, ନୂଆ ଜୋତା, ତାର କିଛି ରୋଜଗାର ନାହିଁ, କିନ୍ତୁ ତା ଘରେ
ଲାଭିସ୍ ଲାଇଫଷ୍ଟାଇଲ ମେଣ୍ଟେନ୍ କରେ, ଏଇଭଳି ଠକେଇ ଫର୍ଜରୀ
ଠକେଇ ଫର୍ଜରୀ କରିକି ଲାଭିସ୍ ଷ୍ଟାଇଲ୍ ମେଣ୍ଟେନ୍ କରେ। ୟାର ପୂର୍ବରୁ କିଛି ଇନଭଲଭମେଣ୍ଟ କିମ୍ବା କୌଣସି ଘଟଣାରେ ଯଦି ସମ୍ପୃକ୍ତି ଥିବ, ସେଇ ବାବଦରେ ଆମେ ତଦନ୍ତ କରୁଛୁ। ଆହୁରି ତଦନ୍ତ ପରେ ଜଣାପଡ଼ିବ।
କ୍ୱାଲିଫିକେସନ, ସେ ପାଠଶାଠ ପଢ଼ିଥିଲା?
ବିଇଡି, ବିଏ ବିଇଡି ବୋଲିକି ଜଣାପଡ଼ୁଛି।
ସାର୍, ଏଥିରେ ସରୋଜ ଏବେ ଆବସ୍କଣ୍ଡ ଅଛି?
ଆବସ୍କଣ୍ଡ ଅଛି, ଆବସ୍କଣ୍ଡ ଅଛି।
ତାକୁ ଧରିବା ପାଇଁ ସେମିତି କିଛି?
ତାକୁ ଧରିବା ପାଇଁ ଆମ ଲର୍ଡ ଲେଡି ଟିମ୍ ଠିକ୍ ହେଇଯାଇଛନ୍ତି। ସେ ଖୁବ୍ ଶୀଘ୍ର।
କ'ଣ ମେସେଜ ଦେବାକୁ ଚାହିଁବେ ଏଇ ଘଟଣା ପରେ, ଯେଉଁମାନେ ଏଭଳି ଆସୁନାହାନ୍ତି ଏଫଆଇଆର୍ ଦେବା ପାଇଁ ଏବଂ ଯେହେତୁ ସେକ୍ସଟର୍ସନ କଥା ଆସୁଛି, ଲୋକଲଜ୍ଜା ଭୟରେ ପୋଲିସ ପାଖକୁ ଆସୁନାହାନ୍ତି, ଆପଣ କ'ଣ ଆପିଲ କରିବାକୁ ଚାହିଁବେ?
ମୁଁ ଜନସାଧାରଣଙ୍କୁ ଏହା ଅପିଲ କରିବି ଯେ ଯଦି କୌଣସି ଭିଡ଼ିଓ କି ସ୍କ୍ରିନସଟ୍ କିମ୍ବା ସ୍କ୍ରିନ୍ ରେକର୍ଡ଼ିଂ ଆପଣଙ୍କର ରଖିକି ବ୍ଲାକମେଲିଂ କରୁଛନ୍ତି, ଆପଣ ତାକୁ କେବେ ବି ପଇସା ଦେଇକି ସନ୍ତୁଷ୍ଟ କରିପାରିବେ ନାହିଁ। ଆଜି ଲକ୍ଷ ଟଙ୍କା ମାଗିଥିବେ, ସେ ଲକ୍ଷ ଟଙ୍କା ପାଇଗଲା ପରେ ପୁଣି ଆଗ ତା ପରଦିନ 2 ଲକ୍ଷ ଟଙ୍କା ମାଗିବେ, ତା ପରଦିନ ପୁଣି 5 ଲକ୍ଷ ମାଗିବେ, କେବେ ସନ୍ତୁଷ୍ଟ କରିପାରିବେନି। ତେଣୁ ଯଦି ସନ୍ତୁଷ୍ଟ ନ କରିବେ, ଆଜି ନହେଲେ କାଲି ତ ସେ କଥା ଆସିବ। ତେଣୁ ପ୍ରଥମ ଦିନରୁ କାହିଁକି ଥାନାକୁ ଯାଇ ରିପୋର୍ଟ ନ କରିବା? ହୁଏତ ପ୍ରଥମ ଦିନ ଯଦି ରିପୋର୍ଟ କରିଥାନ୍ତେ, ଏ 88 ଲକ୍ଷ ଟଙ୍କା ତାଙ୍କର ଯାଇନଥାନ୍ତା। ଲାଷ୍ଟକୁ ଯେତେବେଳେ ସର୍ବଶାନ୍ତ ହେଇଗଲା, ଆଉ ତାଙ୍କର ପଇସା ନାହିଁ, ଯେତେବେଳେ ଫର୍ଦର ଡିମାଣ୍ଡ କଲେ, ଯେତେବେଳେ ଆଉ ପଇସା ନ ଦେଇପାରେ, ସେତେବେଳେ ଆସିକି ଲାଷ୍ଟକୁ ରିପୋର୍ଟ।
ସେ କଥା ବୁଝିଛନ୍ତି କି ସେ କୋଉଠି କ'ଣ ଟଙ୍କା ଆଣିକି ଦେଲେ? ଯୋଉ ବୃଦ୍ଧ ବ୍ୟକ୍ତି ଜଣକ, ତାଙ୍କର ସେ ସର୍ଭିସ ହୋଲ୍ଡର ଥିଲେ ନିଜେ, ଟଙ୍କା କୋଉଠୁ ସବୁ ଏତେ ଟଙ୍କା ଆଣିକି ଦେଲେ?
କିଛି ରିଟାୟାର୍ଡ ତାଙ୍କର ଯେଉଁ ପଇସା ଥିଲା ସେ ଦେଇଛନ୍ତି, ପୁଅ ଠାରୁ କିଛି ପଇସା ଆଣିକି ଦେଇଛନ୍ତି, କିଛି ଧାର ଉଧାର କରିକି ଦେଇଛନ୍ତି।
ସାର୍, ସେ ମେଣ୍ଟାଲି କେମିତି ପ୍ରସ୍ତୁତ ହେଲେ ଏଫଆଇଆର୍ ଦେବା ପାଇଁ? ତାଙ୍କୁ ଆପଣ ମୋଟିଭେଟ୍ କରିବାକୁ ପଡ଼ିଲା କି ତାଙ୍କୁ?
ଆକ୍ଚୁଆଲି ଏ ମୋଟିଭେଟ୍ ତାଙ୍କୁ କରିଥିଲେ ତାଙ୍କ ପୁଅ। ତାଙ୍କ ପୁଅ ଯେତେବେଳେ ଏ ଖବର ପାଇଲେ, ସେ ପୁଅକୁ ମନା କରିଥିଲେ ରିପୋର୍ଟ କରନା ବୋଲିକି। ତାଙ୍କର ବିଶ୍ୱାସ ଥିଲା ଯେ ସେ ପଇସା ମୋତେ ଫେରେଇ ଦେବେ ବୋଲିକି। ତାଙ୍କ ପୁଅ ତାଙ୍କୁ ମୋଟିଭେଟ୍ କରିକି ଲାଷ୍ଟକୁ ତାଙ୍କ ପୁଅ ଆସିକି ରିପୋର୍ଟ କରିଛନ୍ତି, ସିଏ ନାହିଁ, ତାଙ୍କ ପୁଅ ଆସିକି ତାଙ୍କୁ ଧରିକି ରିପୋର୍ଟ କରିଛନ୍ତି।
ଶୁଣୁଥିଲେ, ଆମ ସହିତ ସାଇବର ଥାନାର ଏସ୍ପି ସତ୍ୟଜିତ ଦାସ ଆଲୋଚନା କରୁଥିଲେ କେଉଁଭଳି ଭାବରେ ଫର୍ଜରୀ ବା ଠକେଇ ହେଇଛି ଏବଂ ନିଶ୍ଚିତ ଭାବେ ଜଣେ ବୃଦ୍ଧଙ୍କ ଠାରୁ ଲକ୍ଷାଧିକ ଟଙ୍କା, ପାଖାପାଖି 88 ଲକ୍ଷ ଟଙ୍କା ସାଇବର ଫ୍ରଡ୍ ହେଇଥିଲା ଏବଂ ସେକ୍ସଟର୍ସନ୍ ଜରିଆରେ ଏହି ଠକେଇ ହେଇଥିଲା। ଏବଂ ଫେସବୁକ୍ରେ ଯେତେବେଳେ ଆପଣ ବନ୍ଧୁ ସ୍ଥାପନ କରୁଛନ୍ତି ବା କୌଣସି ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତେବେ ସବୁକିଛି ଦେଖିକି ଆପଣମାନେ ବନ୍ଧୁତ୍ୱ ସ୍ଥାପନ କରନ୍ତୁ, ଏକଥା ମଧ୍ୟ ପୋଲିସ କହିଛି। ଏବଂ ଯଦି କୌଣସି ବ୍ୟକ୍ତି ଏଭଳି ଠକାମିର ମଧ୍ୟ ଶିକାର ହେଇଛନ୍ତି, ସେମାନେ ପୋଲିସକୁ ଯୋଗାଯୋଗ କରନ୍ତୁ ଏବଂ ସାଇବର ଥାନାରେ ଏତଲା ଦିଅନ୍ତୁ ବୋଲି ମଧ୍ୟ ପୋଲିସ ଆପିଲ କରିଛି।